ଆଜି ରସଗୋଲା ଦିବସ। ଏଇ ଦିବସଟିକୁ ଧୁମଧାମରେ ପାଳନ କରାଯାଏ, ଖାସ କରିକି ଏ ଯେଉଁ ପାହାଳରେ, ଏଇ ପାହାଳରେ ଖାସ ଏଇଠୁ ଆରମ୍ଭ ହୁଏ ରସଗୋଲା ଦୋକାନର ଭଣ୍ଡାର। ବର୍ତ୍ତମାନ ପ୍ରଥମେ କଥା ହେବା, କିନ୍ତୁ ରସଗୋଲାର ଯେଉଁ ପ୍ରୋସେସିଂ ବର୍ତ୍ତମାନ ଚାଲିଛି ସେ ବିଷୟରେ ଟିକେ ଭାଇଙ୍କୁ ପଚାରିବା, ଆଉ ତାପରେ ଦେଖିବା ରସଗୋଲାର କ'ଣ ରହିଛି ପ୍ରସ୍ତୁତି, ସେ ବିଷୟରେ ପଚାରିବା। ଭାଇ, ଏଇ ଯେଉଁ ରସଗୋଲା ପ୍ରସ୍ତୁତି ପାଇଁ ଛେନା ପକେଇଲେ, ତାପରେ ଗୋଟେ ଗୋଟେ ଛୋଟ ଛୋଟ ଗୋଲ ଗୋଲ କରିକି ପକେଇ ଚାଲିଛନ୍ତି, ଘଷି ଚାଲିଲେ, କ'ଣ ରହୁଛି ଆର ପ୍ରୋସେସିଂ?
ଏଇଟା ପ୍ରୋସେସିଂ ହେଉଛି ଗୋଟେ ଛେନା ସହିତ କିଛି ସୁଜି ମାନେ ବଣ୍ଡିଙ୍ଗ ପାଇଁ ତା'ର ମିଶାଯିବ, କିଛି ଗୁଜୁରାତି ଗୁଣ୍ଡ ମିଶାଯାଏ ଟେଷ୍ଟ ପାଇଁକି। ତାପରେ ତାକୁ ମିକ୍ସ କରାଯାଏ ଭଲକି, ତାକୁ ଫେଣ୍ଟଟା ଭଲକି ମରାଯାଏ, ମିକ୍ସ କରାଯାଏ, ଯାହାକି ରସଗୋଲାଟା ସେପ୍ଟା ଭଲ ହେବ, ସାଇଜ୍ଟା ଭଲ, ଦେଖିବା ପାଇଁ ଚିକଣ ରହିବ, ସେଥିପାଇଁ କରାଯାଏ। ତାପରେ ଇଏ ରାଉଣ୍ଡ ହେଲା ପରେ ଗୋଲ ଗୋଲ ବଲ୍ କରାଯିବ। ବଲ୍ କରିକି ତାକୁ ଶିରା ଦେହରେ ପକାଯିବ। ଶିରା ଦେହରେ 15-20 ମିନିଟ୍, ଅଧଘଣ୍ଟା ସେ ମିଠାରେ ସିଝିବ। ସିଝିଲା ପରେ ତାକୁ କଢ଼ାଯିବ ରସଗୋଲା।
ଏଇଟା କ'ଣ ଛଣା ଯାଏନି ଆଉ କିଛି?
ସେ ଶିରା ଦେହରେ ତାର ପଡ଼ିକି ସିଝିବ, ସିଏ ଛଣା ହେବନି। ଛଣା ଏଇଟା ମଇଦା ଜିନିଷ ନୁହେଁ ନା, ଏଇଟା ଛେନା ଜିନିଷ, ଏଇଟା ସିଝିବ, ଶିରା ଦେହରେ ସିଝିବ। ଏ ଶିରା ହିଁ କାମ, ଏଠି ମଇଦାର କିଛି ଆମର ଏଠି ଆବଶ୍ୟକ ନାହିଁ ପାହାଳରେ। ଏଠି ସବୁ
ବର୍ତ୍ତମାନ ସମୟରେ ଆପଣ ଯେଉଁ ଗୋଲ ଗୋଲ ଧରିଛନ୍ତି, ଏଇ ଯେଉଁ ସାଇଜ୍ର, ଏଇଟା କ'ଣ 10 ଟଙ୍କିଆ ମିଠା ପାଇଁ ନା ନାଇଁ 5 ଟଙ୍କିଆ?
ଏଠି 10 ଟଙ୍କାଟା କରାଯାଉଛି ଆଜ୍ଞା। ଆମର 5, 10, 20 ହେଉଛି, 20, 10, 5 ହେଇଗଲାଣି, ଏବେ 10 ଟଙ୍କା ଏବେ ପଡ଼ୁଛି ମିଠା।
ଗୋଟେ ଗୋଟେ ରସଗୋଲା ମଝିରେ ମଧ୍ୟ କିଛି କିଛିଟା ପୁର ଦେଉଛନ୍ତି, ଏମିତି ଗୋଲ କଲେ ତା ଭିତରେ କେମିତି
ଦିଆଯାଉଛି ପୁର? ଏଇଟା ଖୁଆ, ଗୁଜୁରାତି, କିଛି କାଜୁ ଫାଜୁ ପକେଇ ଦିଆଯାଉଛି। 20 ଟଙ୍କା ସ୍ପେଶାଲ ମିଠା। ଛେନା ଭିତରେ ଏଠି ଗୋଟେ ଜଷ୍ଟ ଟିକେ ହୋଲ୍ କରିକି ତା ଭିତରେ ଜଷ୍ଟ ଷ୍ଟଫିଂଟା ରହିଲା, ଷ୍ଟଫିଂଟା ଭିତରେ ପୁରେଇ ପୁଣି ତାକୁ ରାଉଣ୍ଡ କରିକି ବଲ୍ କରିହେବ।
ଆଚ୍ଛା, ଆଜି ରସଗୋଲା ଦିବସ, ୟା ପାଇଁ କିଛି ସ୍ପେଶାଲ ରସଗୋଲା ବି କିଛି ଆରେଞ୍ଜମେଣ୍ଟ ବି କରା?
ଆମର ସ୍ପେଶାଲ ତ ଏଠି ପାହାଳରେ 20 ଟଙ୍କିଆ ଗୋଟେ ସ୍ପେଶାଲ ରହୁଛି, 50 ଟଙ୍କା ବି କରାହେଉଛି ଆମର। ଆଉ ତାର ଆଜି ଆମର ପ୍ରୋଗ୍ରାମ ପାହାଳରେ ଯଦି ରସଗୋଲା ଦିବସ ସବୁ ପ୍ରତ୍ୟେକ ପ୍ରତିବର୍ଷ ପରି ଏ ବର୍ଷ ବି ଆମର ପାଳନ କରାଯାଉଛି। ଆଗରେ ଆମ ଆଗ ମାର୍କେଟରେ ପାଳନ କରାଯାଉଛି, ତା ସନ୍ଧ୍ୟାବେଳେ ପାଳନ କରାଯିବ।
ଆଚ୍ଛା, ତେବେ ବର୍ତ୍ତମାନ ଦେଖୁଥିଲେ କେମିତି କିଭଳି ଭାବରେ ମେକିଂ ଚାଲିଛି, ଆଉ ମେକିଂ ସହିତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଖାସ କରିକି ରଖାଯାଇଛି ରସଗୋଲାର ଏଇ ଯେଉଁ ଭଣ୍ଡାର, ଜଣେ ବାବୁ ତ ବୋଧେ ପୁରାପୁରି ପେଟି ମାନେ ଏ ଜାର୍ରେ ଜାର୍ ହେବ ବର୍ତ୍ତମାନ ରସଗୋଲା ପୁରାପୁରି ନେଇକି ଯାଉଛନ୍ତି। ତେବେ ଏମିତି ଲୋକମାନେ ଆହୁରି ଲୋକମାନେ ବି ଅଛନ୍ତି। ଆଜ୍ଞା, ଟିକିଏ କହିବେ କି ବର୍ତ୍ତମାନ ଏଇ ଯେଉଁ ରସଗୋଲା ଦିବସକୁ ନେଇକି କେତେ କ'ଣ ବେପାର ରହୁଛି ଆଉ କେତେ ଲୋକ ଆସୁଛନ୍ତି?
ଆଜ୍ଞା, ଟିକେ।
ଆଜ୍ଞା, ଆପଣ ଟିକେ କହିଦେବେ ଟିକେ, ବର୍ତ୍ତମାନ ଏଇ ଯେଉଁ ରସଗୋଲା ଦିବସରେ ଆଜି ଲୋକଙ୍କର ସଂଖ୍ୟା କେତେ ଆସୁଛନ୍ତି, କେତେ ଲୋକ, ଆଉ କେଉଁ ମିଠାଟିକୁ ବେଶୀ ଲୋକ?
ସଂଖ୍ୟା ପ୍ରତିଦିନ ଅପେକ୍ଷା ଆଜି ଟିକେ ବଢ଼ିଛି ଆଜ୍ଞା। ସକାଳେ ଆମେ ଦେଖୁଛୁ ଆଜି ଟିକେ ବଢ଼ିଛି। ପ୍ରତ୍ୟେକ ଲୋକ ଆସୁଛନ୍ତି, କଷ୍ଟମର ମାନେ ଆସୁଛନ୍ତି ଠାକୁରଙ୍କ ପାଖେ ଭୋଗ କରିବା ପାଇଁ, ଖାଇବା ପାଇଁ ଦିଆହେଉଛି। ଆମର ବି ଏଠି ଫ୍ରିରେ ବଣ୍ଟା ହେଉଛି ଆଜି। ଆଉ ଯେହେତୁ ଆଜି ନୀଳାଦ୍ରି ବିଜେ, ଜଗନ୍ନାଥ ନିଜେ ମାନଭଞ୍ଜନ କରିବା ପାଇଁ କି ଲକ୍ଷ୍ମୀଙ୍କର ଆଜି ଭୋଗ କରିବା ପାଇଁ ଦେଉଛନ୍ତି। ସବୁ ଜାଗାରେ ଭୋଗ ପାଇଁ ଚାଲିଛି। ବହୁତ ଆଜି କଷ୍ଟମର ମାନେ ଆସୁଛନ୍ତି ନେବା ପାଇଁ ମିଠା। ଆଉ ବିଶେଷ କରି ରସଗୋଲା ଉପରେ ବେଶୀ ଚାଲିଛି, ରସଗୋଲା ବେଶୀ ଯାଉଛି।
ତଥାପି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଦେଖୁଥିଲେ ଯେମିତି ଗୋଟେ ଜାର୍ ଗୋଟେ ଥୋଇଛନ୍ତି, ଏ ଜାର୍ରେ ଜାର୍ ହେବ ପୁରା ଫୁଲ୍ ହେଇକି ରହିଛି ପୁରା ଇଏଟା।
ଆଉ ଭାଇ ଜଣେ ଆସି ପହଞ୍ଚିଲେ, ତାଙ୍କର ଠାକୁରଙ୍କ ପାଇଁ ଭୋଗ ହେବ ବୋଲି ଆଜି ଅଛି, ଗାଁରେ ବି ବଣ୍ଟା ହେବ। ତେଣୁ ସେ ଆସିକି 500 ପିସ୍ ନେଇଛନ୍ତି ବର୍ତ୍ତମାନ ଆଜ୍ଞା।
ତାହେଲେ ମାନେ ଜଣେ ଲୋକ ଆପଣଙ୍କ ପାଖରୁ 5000, 10,000 ପର୍ଯ୍ୟନ୍ତ ବି ମିଠା ନେଇକି ବି ଏ ଯେଉଁ ରସଗୋଲାର ଆକ୍ଚୁଆଲି ଯେଉଁ ରହୁଛି ଆଜି ଯେଉଁ ଦିବସଟା, ଏ ଦିବସଟା ଆଜ୍ଞା ଆକ୍ଚୁଆଲି ପ୍ରକୃତରେ କ'ଣ ପାଇଁ ପାଳନ କରାହେଉଛି?
ଆଜ୍ଞା। ପାଳନ କରାଯାଉଛି ବିଶେଷ ଆଜି ଆମର ହେଉଛି ପୁରୀରେ ଯେଉଁ ରଥଯାତ୍ରା ହେଉଛି, ସେଥିରେ ଆଜି ନୀଳାଦ୍ରି ବିଜେ ପ୍ରଭୁ ଯେଉଁ 9 ଦିନର ଯାତ୍ରା ସାରିକିରି ଲକ୍ଷ୍ମୀକି ସାଙ୍ଗରେ ଆଣିଥିଲେ। ତେଣୁ ଯେତେବେଳେ ଆଜି ମନ୍ଦିରକୁ ବିଜେ କରୁଛନ୍ତି, ଲକ୍ଷ୍ମୀ ତାଙ୍କୁ ରୋଷ କରିଛନ୍ତି, ତାଙ୍କ ଉପରେ ରଥ ଭାଙ୍ଗିଦେଲେ, ହେରା ପଞ୍ଚମୀ ହେଇଥିଲା। ତେଣୁ ତାଙ୍କ ମାନଭଞ୍ଜନ କରିବା ପାଇଁ ଆଜି ନିଜ ଜଗନ୍ନାଥ ଏଇ ରସଗୋଲା ନେଇକି ଲକ୍ଷ୍ମୀଙ୍କୁ ଖୁଆଇକି ତାଙ୍କ ମାନଭଞ୍ଜନ କରିକି ଆଜି ନିଜେ ନୀଳାଦ୍ରି ବିଜେ କରୁଛନ୍ତି। ତେଣୁ ସେ ଜିନିଷଟାକୁ ପାଳନ କରିବାକୁ ଆମ ଯେହେତୁ ଓଡ଼ିଶାରେ ହେଉଛି ରଥଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ, ତେଣୁ ଆଜି ଏଇ ଜାଗାରେ ହିଁ ପୂଜା କରାଯାଉଛି। ପାହାଳ ରସଗୋଲା ସେମିତି ବିଶେଷ କରି ରସଗୋଲା ନେଇକି ହିଁ ଭୋଗ ହେଉଛି। ତେଣୁ ଆଜି ରସଗୋଲା ଦିବସ ପାଳନ କରାଯାଉଛି।
ଆଚ୍ଛା, ତା ଭିତରେ କିନ୍ତୁ ଏଇ ଯେଉଁ ମାନଭଞ୍ଜନ କରିବା ପାଇଁ ରସଗୋଲା କାହିଁକି? ଆପଣଙ୍କ ପାଖରେ ଆହୁରି ବି ଛେନାପୋଡ଼ ବି ଅଛି, ତେଣୁକରି ଛେନାପୋଡ଼ କାହିଁକି ନେଲେନି?
ଆଜ୍ଞା, ଆମେ ତ ପିଲାବେଳୁ ସେ ବିଷୟରେ କହିପାରୁନି, ପୁରାଣ ପ୍ରସିଦ୍ଧ କଥା କହିପାରିବୁନି। ତେଣୁ ଯେତିକି ଜାଣିଛୁ, ପ୍ରଥମରୁ ହିଁ ଜଗନ୍ନାଥ ରସଗୋଲା ହିଁ ଭୋଗ କରିଥିଲେ।
ଆଚ୍ଛା, ଜଗନ୍ନାଥଙ୍କ ପାଇଁ କ'ଣ ଏଇଠୁ ପୁରୀ ମନ୍ଦିରଠୁ ପାଇଁ କ'ଣ ଏଇଠୁ ଆସିକି ରସଗୋଲା ନେଇକି ଯାଆନ୍ତି ପୁରୀରୁ?
ନାଇଁ ଆଜ୍ଞା, ଆମେ ତ କହିପାରିବୁନି, ସେ ତ ପୁରୁଣା କଥା। ଆମେ ତ ଆଜି ଯେଉଁ 40-50 ବର୍ଷ ହେବ, କିନ୍ତୁ ଆମେ ସେ କଥା କହିନୁ, ତ ପୁରୁଣା ଯୁଗରୁ ଚାଲିଛି। ତେଣୁ ଆମ ଓଡ଼ିଶାରେ ହିଁ ଯେତେବେଳେ ରଥଯାତ୍ରା ହେଉଛି, ଓଡ଼ିଶାରେ ପୂଜା ହେଉଛି, ନିହାତି ଆମ ଓଡ଼ିଶାରୁ ଆସିଥିବ। ତେଣୁ ଆମ ଓଡ଼ିଶାରେ ଯେତେବେଳେ ରସଗୋଲା ପାହାଡ଼ରେ ତିଆରି ହେଉଛି, ଆମେ ଜାଣିଛୁ, ଛୁଆବେଳୁ ଶୁଣୁଛୁ, ରଥଯାତ୍ରା ଯେବେଠୁ ଆମ ପାହାଡ଼ ରସଗୋଲା ସେବେଠୁ।
ତାହେଲେ ଆଜି ସବୁଦିନ ତ ସନ୍ଧ୍ୟାବେଳକୁ ଆପଣଙ୍କର ରସଗୋଲା ତିଆରି ପ୍ରସ୍ତୁତି ଆରମ୍ଭ ହୁଏ, ଆଜି କିନ୍ତୁ ଦିନ ବେଳୁ ବି ଆରମ୍ଭ ହେଉଛି।
ନାଇଁ, ସନ୍ଧ୍ୟାବେଳେ ପ୍ରତ୍ୟେକ ବେପାରୀ ଭାଇମାନେ ଆସନ୍ତି, ଅଧିକା ଛେନା ଆସେ, କାମ ହୁଏ। ଆମର ବେହେରା ଘର, ଆମର ଘରେ ବି ଗାଈ ଅଛନ୍ତି। ଛେନା ଆମର ପ୍ରତିଦିନ ଆସିକି 10-12 କିଲୋ ପହଞ୍ଚେ। ଆମେ ଦିନରେ ବି ତାକୁ କାମ ଆରମ୍ଭ କରୁ, କାମ ଆରମ୍ଭ କରିକି ବେପାର ବି କରିଥାଉ। ସନ୍ଧ୍ୟାବେଳକୁ ଆସିବେ, 4ଟା ବେଳେ ବେପାରୀ ଭାଇମାନେ ଆସିବେ, ତାଙ୍କ ଛେନା କାମ ଚାଲିବ।
ପ୍ରତିଦିନ ଯଦି ଦେଖିବା ତାହେଲେ କେତେ ଛେନା ଏମିତି ଆସେ ଆଉ କେତେ କିଲୋ ଛେନା ଏମିତି ରସଗୋଲା ଆଉ ଇଏ ଛେନାପୋଡ଼ ହେରିକା କରନ୍ତି?
ମାର୍କେଟରେ ଆଜ୍ଞା 200 180 ଦୋକାନ, ତଥାପି 70-80 କିଲୋ ଯେ ଯାହା ବଳକୁ ନେଇ ଯିଏ ଯେତେ କରିପାରୁଛନ୍ତି। ବହୁତ ଛେନା ଆସୁଛି ଆଜ୍ଞା। ଛେନା 180 ଦୋକାନ ହେଲେ ନିହାତି 60-70 କିଲୋ, କୁଇଣ୍ଟାଲ ପାଖାପାଖି ଗୋଟେ ଗୋଟେ ଦୋକାନ ବି କାମ କରୁଛନ୍ତି। ସପ୍ଲାଇ ରହୁଛି, କାମ କରୁଛନ୍ତି ସମସ୍ତେ, କୁଇଣ୍ଟାଲ ଲେଖା କାମ ପାଖାପାଖି କାମ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ କେତେ କେତେ ଟଙ୍କାରେ ଆପଣଙ୍କର ଏଇ ଯେଉଁ ରସଗୋଲା ସବୁ ବିକ୍ରି ହେଉଛି?
ଆମର ଗୋଟେ 5 ଟଙ୍କିଆ କରିଛୁ, ଗୋଟେ 10 ଟଙ୍କା କରିଛୁ, ଗୋଟେ 20 ଟଙ୍କା କରିଛୁ, ତିନିଟା ଆଇଟମ୍ କରିଛୁ।
ତିନିଟା ଆଇଟମ୍।
ଆଜ୍ଞା।
ତିନିଟା ଆଇଟମରୁ ବେଶୀ କୋଉ ଆଇଟମଟାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି?
ଏଇ ସବୁ ଚାଲିଛି, 5ଟା ଟିକେ ବେଶୀ ନେଉଛନ୍ତି। ଠାକୁରଙ୍କ ପାଖେ ଭୋଗ ହେବ ୱିଥ୍ ଲୋକମାନଙ୍କୁ ଟିକେ ବାଣ୍ଟିବା, ଭକ୍ତମାନଙ୍କୁ ବାଣ୍ଟିବା ପାଇଁ ସୁବିଧା ହେବ। 5ଟା ଟିକେ ବେଶୀ ଡିମାଣ୍ଡ ଚାଲିଛି ଆଜି।
ତେଣୁକରିକି ଶସ୍ତା ଟିକେ ସୁନ୍ଦର
ଆଜ୍ଞା, ସୁନ୍ଦର ରହିବ ଆଜ୍ଞା। ଆଜି ବିଶେଷ କରି ଆଜି ଦିନରେ 5 ଟିକେ ଅଧିକା ଚାଲିଛି।
ଆଚ୍ଛା, ଏବେ ଆକୁ ବି ସେମିତି ଯେଉଁ ଡେକୋରେଟ୍ କରିବା, ଡେକୋରେଟ୍ କରିକି ଦବା, ଏଇ ଯେଉଁ ମାଠିଆ, ଖାସ କରିକି ଗୋଟେ ମାଠିଆ ବି ଆପଣ ରଖିଛନ୍ତି, ଏଇ ଯେଉଁ ମାଠିଆଟି, ଏ ମାଠିଆରେ ବି ଏଥିରେ କେତେ ଟଙ୍କାର ଏମିତି ରସଗୋଲା ଯାଏ?
ଏଥିରେ 5 ଟଙ୍କାରେ ଯାଉଛି, 5 ଟଙ୍କାଟା 5 ଟଙ୍କାରେ ଯାଉଛି।
ଆଚ୍ଛା, ୟା ଦେହରେ କେତେ
ଏବେ ବର୍ତ୍ତମାନ ମାଠିଆ ଚାଲିଲାଣି, ତେଣୁ ମାଠିଆଟା ନେଇକି ବି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ ସୁବିଧା ହେଉଛି। ଅଲଗା ଜାଗାରେ ଜରି ଫରିରେ ପଲିଥିନ୍ ବର୍ତ୍ତମାନ ଚାଲୁନି ଆଉ, ତେଣୁ ମାଠିଆରେ ନେଇକି ଠାକୁରଙ୍କ ପାଖରେ ଭୋଗ କରିବା ହେଉଛି। ଏଥିରେ ବି ନେଇଯାଉଛନ୍ତି 5 ଟଙ୍କାର, ଠାକୁରଙ୍କ ପାଖରେ ଭୋଗ ଲାଗିଲା, ଏଇଥିରେ ଆଣିକି ବାଣ୍ଟିବା ପାଇଁ ଭକ୍ତମାନଙ୍କୁ ସୁବିଧା ହେଉଛି। ତେଣୁ ମାଠିଆଟା ଭଲ ଚାଲିଛି ଆଜି।
ତେବେ ଏଇ ଯେଉଁ ରସଗୋଲା ରହୁଛି, ଯେଉଁ ଖାସ କରିକି ମାଆଙ୍କ ପାଖରେ ଯେଉଁ ମାନଭଞ୍ଜନ କରିବାର ଏଇ ଯେଉଁ ପ୍ରଥା, ନିହାତି ଭାବରେ ଯେତେବେଳେ ପ୍ରଭୁ ଜଗନ୍ନାଥ ମାଆଙ୍କୁ ରସଗୋଲା ଦେଇକି ତାଙ୍କ ମାନଭଞ୍ଜନ କରନ୍ତି ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେମିତି ସେଇଠୁ ହିଁ ଆରମ୍ଭ ହେଇଛି ଏଇ ଯେଉଁ ରସଗୋଲା ଦିବସର ପ୍ରଥା, ସେବେଠୁ ଆରମ୍ଭ ହେଇ ଚାଲିଛି ଆଉ ଏମିତି ପ୍ରତିବର୍ଷ ମଧ୍ୟ ଚାଲିଛି। ତେବେ ରସଗୋଲା ଖାଆନ୍ତୁ, ଯଦି ଆପଣଙ୍କ ମନରେ ବି କେଉଁଠି ନା କେଉଁଠି ରାଗ ଅଛି, ନିହାତି ଭାବରେ ମାନଭଞ୍ଜନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।